ତ ଆପଣ ଶୁଣୁଥିଲେ ମୁକ୍ତାର ଆବାସ ନକଭି ଏବଂ ଶରଦ ଯାଦବ ଆଦିଙ୍କର ପ୍ରତିକ୍ରିୟା। ସମସ୍ତେ ସମାନ କଥା କହୁଛନ୍ତି ଯେ ଏଇଟା ଗୋଟେ ଭାରତୀୟ ରାଜନୀତି ପାଇଁ ନିଶ୍ଚିତ ରୂପେ ଗୋଟେ ଗଭୀର କ୍ଷତି, ସୋମନାଥ ଚାଟାର୍ଜୀଙ୍କର ପରଲୋକ, ଏବଂ ସଂସଦୀୟ ପରମ୍ପରାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। ବାଚସ୍ପତି ଭାବରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହନ କରିଥିଲେ। ଯିବା ଅନ୍ୟାନ୍ୟ ଖବରକୁ। ରାଉରକେଲାର ଅଘଟଣ। ବେଦବ୍ୟାସ ବ୍ରାହ୍ମଣୀ ରେଲୱେ ବ୍ରିଜ୍ ପାର ହେବା ବେଳେ କାଉଡ଼ିଆଙ୍କୁ ଧକ୍କା ଦେଲା ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ ଧକ୍କାରେ ଗଲା ଦୁଇ କାଉଡ଼ିଆଙ୍କର ଜୀବନ। ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଦୁଇ ଜଣ ବ୍ରାହ୍ମଣୀ ନଦୀରେ ଖସି ପଡ଼ି ନିଖୋଜ ଅଛନ୍ତି। ମୃତକ ହେଲେ ଛତିଶଗଡ଼ ଭିଲାଇର ନିଲେଶ ଦାସ ଓ ତାଙ୍କ ପୁଅ ଲକି। ସେମାନେ ନିଖୋଜ ଥିବା ଅନ୍ୟ ଦୁଇ ଜଣ ହେଲେ ନିଲେଶଙ୍କ ପତ୍ନୀ ଯମୁନା ଓ ଶ୍ୱଶୁର ରାମ ଭରୋସେ। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଛତିଶଗଡ଼ ଭିଲାଇରୁ ଗୋଟିଏ ପରିବାର 7 ଜଣ କାଉଡ଼ିଆ ଟ୍ରେନ୍ରେ ରାଉରକେଲା ଆସିଥିଲେ ଏବଂ ପରିବାର ଫାନପୋଷ୍ଟରେ ଓହ୍ଲାଇ ବ୍ରାହ୍ମଣୀ ରେଲୱେ ବ୍ରିଜ୍ ଉପରେ ଯାଉଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା ଏକ୍ସପ୍ରେସ୍ ଟ୍ରେନ୍। ଘଟଣାସ୍ଥଳରେ ଦୁଇ ଜଣ ପ୍ରାଣ ହରାଇଥିଲେ, ଅନ୍ୟ ଦୁଇ ଜଣ ନିଖୋଜ ଅଛନ୍ତି। ତେବେ ଦୁର୍ଘଟଣାରୁ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
वहाँ से आ रहे थे हम लोग लाइट से करके, उधर से गाड़ी आई तो मैं और मेरे साथ में वो रतन भाई थे, वो और मेरा एक मंझला भाई करण दास, वो तीनों बच गए, बाकी 3-4 लोग की डेथ हो गई।
ସେପଟେ ଜଗତସିଂହପୁର ତିର୍ତ୍ତୋଲ ନିକଟରେ ମଧ୍ୟ ଅଘଟଣ ଘଟିଛି। ମହାନଦୀ ଝୋଲାବାବା ମଠ ନିକଟରେ ପାଣି ଉଠାଉଥିବା ବେଳେ ଭାସିଗଲେ ଦୁଇ କାଉଡ଼ିଆ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ କାଉଡ଼ିଆ ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ଯୁବକ ହେଲେ ସରୋଜନାଥ। ସେପରି ନିଖୋଜ ଥିବା ଯୁବକ ହେଲେ ପିପଳ ମାଧବ ଗାଁର ଗୁଡୁ ଦାସ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡ୍ରେନେଜ ସମସ୍ୟା ପ୍ରତିବାଦରେ ରାସ୍ତାକୁ ଓଲ୍ହାଇଲେ ଲୋକେ। ଭଦ୍ରକ ବରପଦାଠାରେ ସ୍ଥାନୀୟ ବାସିନ୍ଦା ଓ ଚାଷୀ ରାସ୍ତାରୋକ କରିଛନ୍ତି। ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଅଗରପଡ଼ା, ଭଦ୍ରକ ଆନନ୍ଦପୁର ରୋଡରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି।
ଜଳବନ୍ଦୀ ପାଇଁ ଆମେ ସମସ୍ତେ ଚାରିଖଣ୍ଡ ମୌଜାର ଲୋକ ଏଠି ଉପସ୍ଥିତ ହୋଇ ରାସ୍ତା ଅବରୋଧ କରୁଛୁ। ବାରମ୍ବାର କଲେକ୍ଟର, ଆରଆଇ, ତହସିଲଦାରଙ୍କୁ ଚିଠି କଲା ପରେ ବି ସେମାନେ ଆମର କୌଣସି କଥା ଶୁଣୁନାହାନ୍ତି। 2 ବର୍ଷ ତଳେ ଆମେ ଷ୍ଟ୍ରାଇକ୍ କରିଥିଲୁ, ଆମକୁ ଆସି ସବୁ ପ୍ରକାର ପ୍ରତିଶ୍ରୁତି ଦେଲେ, କହିଲେ ହଁ ଆମେ ସଫା କରିବୁ, ଚାଳ ସଫା କରିବୁ, ଆପଣଙ୍କ କିଛି ଅସୁବିଧା ହେଲାନି, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଏ ବର୍ଷ ବି ପୁଣି ଆମେ ବାରମ୍ବାର ତାଙ୍କୁ ତାଗିଦ କଲା ପରେ ବି କୌଣସି କଥା ଆମର ଶୁଣୁନାହାନ୍ତି।
ଏଇ ରାସ୍ତାର ଦୁଇ ସାଇଡ଼ ଡ୍ରେନ୍ ଟୋଟାଲ ମାନେ ଜାମ୍ ରହିଛି। ଦୋକାନୀମାନେ କରନ୍ତୁ, ଯିଏ କରନ୍ତୁ, ତାକୁ ପ୍ରଶାସନରେ ଆମେ ଦରଖାସ୍ତ ଦେଇଛୁ। କଲେକ୍ଟରଙ୍କୁ 17 ମସିହାରେ ଦରଖାସ୍ତ ଦେଇଥିଲୁ, 16ରେ ଦେଇଥିଲୁ, ଆପତ୍ତି କରିଥିଲୁ, ଅଭିଯୋଗ କରିଥିଲୁ, ଏମିତି ବି ଛିଡ଼ା ହେଇଥିଲୁ। ଚାଷୀ କହିଲେ ଆମେ ଖୋଲିଦେବୁ, ତାଙ୍କୁ ନୋଟିସ୍ କଲେ, ଅଦ୍ୟାବଧି ଖୋଲାଯାଇନି ବୋଲି ପାଣିଟା ବୁଲି ଯାଇକି ଆମ ବିଲ ଆଡ଼କୁ। ଚାଷ ହାରାରେ ଇଏ ପଟରେ 200 ଏକର ଖଣ୍ଡେ ଜମି, ସେପଟେ 150 ଏକର ଜମି, ରାଇଟ୍ 150 ଏକର, ଲେଫ୍ଟ 200 ଏକର ଖଣ୍ଡେ ଜମି ବର୍ତ୍ତମାନ ଜଳବନ୍ଦୀ, ଆମେ ଚାଷ କରି।